ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ଗଣେଶ ପୂଜା ଭସାଣି ଉତ୍ସବ ପାଳନ କରୁଥିବା ସମୟରେ ରାତିରେ ଦୁର୍ଗୀ ଗ୍ରାମର ମେନ୍ ରୋଡରେ ଥିବା ଏକ କପଡ଼ା ଦୋକାନ ମାଲିକ ଶିଶିର ପାଣିଗ୍ରାହୀଙ୍କ ଦୋକାନରେ ତାଲା ଭାଙ୍ଗି ଚୋରମାନେ କଳାକନା ବୁଲାଉଥିବା ଦେଖିବାକୁ ମିଳିଥିଲା। ପଡ଼ିଶାରେ ଥିବା ଡକ୍ଟର ସଦନ ବାଲାଙ୍କ ଘର ମଧ୍ୟ ତାଲା ଭାଙ୍ଗିଥିବା ଦେଖିବାକୁ ମିଳୁଛି। ସେହିଭଳି ପଣ୍ଡା ସାହିରେ ଥିବା ଯୁଗଳ ପଣ୍ଡାଙ୍କ ଘରେ କେହି ନଥିବା ସମୟରେ ତାଲା ଭାଙ୍ଗି ଚୋରମାନେ ଘରେ ପଶି ସବୁ ଜିନିଷପତ୍ର ଘାଣ୍ଟି ଦେଇଥିବା ଦେଖିବାକୁ ମିଳିଥିଲା। ଚୋରମାନେ ଏତେ ଚତୁର ଯେ ବାହାର ସିସିଟିଭିକୁ ଭାଙ୍ଗି ଦୋକାନ ଘରେ ପଶି ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ଓ ପୁରାପୁରି ସଫା ଧଳା ପୋଷାକ ପିନ୍ଧି ଦୋକାନ ଭିତରେ ପଶିଥିଲେ। କାଳେ ସିସିଟିଭି ନଜରରେ ଆସିଯିବେ, ସେଇ ଭୟରେ ମୁଣ୍ଡରେ ମଧ୍ୟ ଛତା ଘୋଡ଼ାଇ ହୋଇ ଚୋରି କରିଥିବା ନଜରକୁ ଆସିଥିଲା। ଦୋକାନ ମାଲିକ ଶିଶିର ପାଣିଗ୍ରାହୀଙ୍କ ଏତଲା କ୍ରମେ ବିଷମକଟକ ଥାନା ଅଧିକାରୀ ଓ ରାୟଗଡ଼ା ସନ୍ଧାନୀ କୁକୁର ମଧ୍ୟ ଆସିଥିଲେ, କିନ୍ତୁ ଏଯାଏ ସଫଳତା ପାଇନାହିଁ ବିଷମକଟକ ପୋଲିସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।